ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କିଆପଲା ଗ୍ରାମ ପଞ୍ଚାୟତ ନୂଆଗାଁ ଗ୍ରାମରେ ପବିତ୍ର ମାଘ ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ 1970 ମସିହାରୁ କମଳପୁରର ଗ୍ରାମବାସୀମାନଙ୍କ ଦ୍ୱାରା ପାଳିତ ହେଉଥିବା ବେଳେ ଆଖପାଖ 8ରୁ 10ଟି ଗ୍ରାମର ଭକ୍ତମାନେ ପ୍ରଭୁଙ୍କ ପାଖକୁ ଆସି ମାନସିକ କରିଥାନ୍ତି। ଉକ୍ତ ଉତ୍ସବ ଯଜ୍ଞରେ କର୍ତ୍ତା ନାରାୟଣ ରାଉତ, ସୁଷମା ରାଉତ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଉତ୍ସବ ସକାଳ 8 ଘଟିକାଠାରୁ ଓଡ଼ିଶୀ ସଂକୀର୍ତ୍ତନ, ଖଜଣି ଭାଗବତ ପରାୟଣ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଉକ୍ତ ଉତ୍ସବକୁ ବାଙ୍କି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପଲତା ସାମନ୍ତ ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉକ୍ତ ଉତ୍ସବରେ ଯୋଗଦାନ କରି ପ୍ରଭୁଙ୍କ ଆଶ୍ରିତ ନେଇଥିଲେ।
ଆଜି ଆମର ଆରାଧ୍ୟ ଦେବତା ରଘୁନାଥଙ୍କର ଜନ୍ମବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଏଇ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଆନନ୍ଦ ଭୟରେ ସମ୍ପୂର୍ଣ୍ଣ ଗ୍ରାମବାସୀମାନଙ୍କ ଆନୁକୂଲ୍ୟରେ ଆଜି ମହା ଆଡ଼ମ୍ବରରେ ପାଳିତ ହେଉଛି। ସବୁ ବର୍ଷ ମଧ୍ୟ ଏଭଳି ପାଳିତ ହେଉଛି। ଏବେ ବି ଆଗକୁ କ'ଣ ହେବ କହିହେଉନି, ତଥାପି ଏ ଜିନିଷ ଆମର ପ୍ରାୟ ଚିରସ୍ଥାୟୀ ଭଳି। ଏ ରଘୁନାଥ ହେଉଛନ୍ତି ଚଳନ୍ତି ଠାକୁର। ଯିଏ ଯାହା ମାନସିକ କରୁଛି, ତାହା ନିଶ୍ଚିତ ସେ ଫଳ ପ୍ରଦାନ ପାଉଛି।
5-10 ଖଣ୍ଡ ମୌଜାର ଲୋକମାନେ ଆସି ଏଠାରେ ଠାକୁରଙ୍କର ଲୀଳା ଦେଖନ୍ତି ଏବଂ ମାନସିକ କାର୍ଯ୍ୟ ପୂରଣ କରିବା ପାଇଁ ସେମାନେ ଆସି ଏକତ୍ରିତ ହୁଅନ୍ତି।
10-15 ଖଣ୍ଡ ମୌଜାର ଏ ଗ୍ରାମବାସୀମାନଙ୍କର କମଳପୁରଙ୍କର ରଘୁନାଥ 60 ବର୍ଷର ପ୍ରଭୁ ଇଏ ବିଘ୍ନ କାହାକୁ ଇଏ।
ଏଇ ଅନୁଷ୍ଠାନ ମାଘ ମାସ ସପ୍ତମୀ ଦିନ ଯେଉଁ ଆମର ପାଳିତ ହେଉଛି ଠାକୁରଙ୍କର ଜନ୍ମ ଉତ୍ସବ, ଇଏ ଦୀର୍ଘ 1970 ମସିହା ଠାରୁ ଧରି ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଆଗକୁ ମଧ୍ୟ ଚାଲିବ। ସେଥିରେ ଆମେ ସହଯୋଗ କରିବା ପାଇଁ ରହି।
ବାଙ୍କିରୁ ଭାସ୍କର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।